ମାସରେ ମେ ମାସର ତାତି, କିନ୍ତୁ କଟକରେ ଦେଖିବାକୁ ମିଳିଲାନି ଜଳଛତ୍ର। ଏପ୍ରିଲ 1ରୁ ଜଳଛତ୍ର ଖୋଲିବାକୁ ଦିନ ଧାର୍ଯ୍ୟ କରିଛି ସିଏମସି। ଏଠି ପ୍ରଶ୍ନ, ଜଳଛତ୍ରର ସୁବିଧା କାହା ସ୍ୱାର୍ଥରେ? ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଛି ଓଡିଶା। କଟକରେ ହଠାତ୍ ତାପମାତ୍ରା ବୃଦ୍ଧି ଲୋକଙ୍କ ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କଲାଣି। ବିଶେଷ କରି ପ୍ରଚଣ୍ଡ ଖରା ଏବେ ଖଟିଖିଆମାନଙ୍କ ପାଇଁ ଦାଉ ସାଧିଲାଣି। ଡ଼ହଡ଼ହ ଖରାରେ ଦିନ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଟାଣ ଖରାରୁ ମୁକ୍ତି ପାଇବା ପାଇଁ କେହି କେହି ଛତା ଧରି ଯାଉଛନ୍ତି ତ ଆଉ କେହି ମୁଣ୍ଡରେ ଗାମୁଛା ପକାଇ। ହେଲେ ଏଭଳି ସ୍ଥିତିରେ ସିଏମସି ପକ୍ଷରୁ ଏପ୍ରିଲ 1 ତାରିଖରୁ ଜଳଛତ୍ର ଖୋଲାଯିବା ନେଇ ଦିନ ଧାର୍ଯ୍ୟ ହୋଇଛି। ଅନ୍ୟପଟେ ସହର ମଧ୍ୟରେ ଅନେକ ସ୍ଥାନରେ ଥିବା ଥଣ୍ଡା ପାନୀୟ ଜଳ ଧର୍ମକୁ ଆଖିଠାର ସଦୃଶ୍ୟ। ତିନିକୋଣିଆ ବଗିଚା, ଅମରେଶ୍ୱର ମନ୍ଦିର ସମ୍ମୁଖ, ମଣିସାହୁ ଛକ, ଶିଶୁ ଭବନ ସମ୍ମୁଖରେ ଥିବା ଥଣ୍ଡା ପାନୀୟ ଜଳର ଦୃଶ୍ୟ ଦେଖନ୍ତୁ। କେଉଁଠି ଟ୍ୟାପ୍ ଅଛି ପାଣି ବାହାରୁନି ତ ଆଉ କେଉଁଠି ଟାଙ୍କି ଅଛି ତ ଟ୍ୟାପ୍ ନାହିଁ, ଆଉ କେଉଁଠି ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଯଥାଶୀଘ୍ର ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିବା ସହ ଜଳଛତ୍ର ଖୋଲିବାକୁ ଦାବି କରିଛନ୍ତି କଟକ ବାସିନ୍ଦା ସହ ଯାତ୍ରୀ।
ପାଣି ମିଳୁନି ସବୁ ଜାଗାରେ। ତା ଯେଉଁ ଜାଗା ସବୁ ଟ୍ୟାପ୍ ରହିଛି, ସିଷ୍ଟମ୍ ରହିଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଆଗରୁ ରହିଛି, ସେଗୁଡ଼ା ଏଇ ଯେମିତି ସିଷ୍ଟମ୍ ରହିଛି ସେଗୁଡ଼ା ନା ଏଇଖିଣା ପାଣି ଦେଇନି। ଯେଉଁଟା ଜଳ ଛତ୍ର କରାଯାଏ ସେଇଟା ଏଇଖିଣା ହେଇନି, କରାହେଇନି।
ପାଣି ତ ବାହାରୁନି। ଏଠି ହଜାର ହଜାର ଦୋକାନ ଅଛି, ମଣିଷ ଛକରେ ହଜାର ହଜାର ଦୋକାନ ଅଛି। ଆଉ ଏଠି ଜଳଛତ୍ର କେଉଁଠି ବି କଟକ ସହରରେ ଖୋଲା ହେଇନି। ଆଉ ଏଠି ଗ୍ୟାରେଜ ଦୋକାନ ଅଛି, ଗାଡ଼ି ମଟର ଯାଉଛି, ରିକ୍ସା ଫିକ୍ସା ଯାଉଛନ୍ତି, ଲୋକ ପୁରା ଥକି ଯାଉଛନ୍ତି। ମାର୍ଚ୍ଚ ମାସ ଶେଷ ହେବାକୁ ଆଇଲାଣି, ଆଉ ଖରା ବି ଜୋରରେ, ତାପମାତ୍ରା ବଢ଼ୁଛି। ଆଉ ଏକରେ ପାନୀୟ ଜଳ କେଉଁଠି ବି ଖୋଲା ହେଇନି କଟକରେ।
ମାର୍ଚ୍ଚ ସରି ଏପ୍ରିଲ ଆରମ୍ଭ ହେବ। ତେଣୁ ଏଠି ପ୍ରଶ୍ନ, ଜଳଛତ୍ରର ସୁବିଧା କାହା ସ୍ୱାର୍ଥରେ? କଟକ ସହରକୁ ଆସୁଥିବା ଲୋକମାନଙ୍କୁ ଜଳଛତ୍ରରେ ପାଣି ଟିକେ ପିଇବାକୁ ହେଲେ କଣ ଦିନ ଧାର୍ଯ୍ୟ ନେଇ ପିଇବାକୁ ପଡ଼ିବ କି? ସିଏମସି ମେୟର ଓ କମିଶନର ସେହି ସମାନ କଥା, ଆସନ୍ତା ମାସ ଏପ୍ରିଲ 1ରୁ ଜଳଛତ୍ର ଖୋଲାଯିବ ଓ ଏହାର ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯିବ।
ଆମର ଯାହା ଯୋଜନା ନିଆହେଇଛି, ଆପଣଙ୍କୁ ଆମେ କମ୍ୟୁନିକେଟ୍ କରିଥିଲୁ, ଏପ୍ରିଲ 1 ତାରିଖରୁ ଜଳଛତ୍ର ଆରମ୍ଭ। ଅଲରେଡ଼ି ଛାମୁଡ଼ିଆ ଗୋଟେ ଅନ୍ୟ ସୋର୍ସ ଥିଲା, ଯେଉଁଠି ଆମେ ପ୍ରଥମ ଥର ପାଇଁ 2024ରେ ଗତ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଯେଉଁ ଜାଗା ଗୁଡ଼ାକରେ ଟ୍ରାଫିକ୍ ପଏଣ୍ଟରେ ଲୋକ ଅଟକି ଯାଉଛନ୍ତି 2 ମିନିଟ୍, 3 ମିନିଟ୍ କି 5 ମିନିଟ୍ ପାଇଁ, ସେ ଜାଗାରେ ଛାମୁଡ଼ିଆ କରି ଲୋକଙ୍କୁ ସୁରକ୍ଷିତ ଅବସ୍ଥାକୁ ନେବା। ଗୋଟେ ଲୋକ ଟିକେ ଅପେକ୍ଷା କରୁଛନ୍ତି, ସେଠି ମଧ୍ୟ ଲୋକ ଠିଆ ହେବାକୁ ଜାଗା ନଥିଲା, ସେଠି ମଧ୍ୟ ଛାମୁଡ଼ିଆ କରୁଛୁ। ଏମିତି ସହରରେ 8ରୁ 10 ଜାଗାରେ ଆମେ ଛାମୁଡ଼ିଆ ବ୍ୟବସ୍ଥା ଅଲରେଡ଼ି କରିସାରିଲୁଣି। ଆଉ 1 ତାରିଖରୁ ଜଳଛତ୍ର ହେବ ବୋଲି ଆମେ ଘୋଷଣା କରିଥିଲୁ, ସବୁ ପ୍ରସ୍ତୁତି ନିଆଯାଇଛି।
ନା, ଏ ବର୍ଷ ଆମର ବର୍ତ୍ତମାନ ପାଇଁ ପ୍ରଥମ ରାଉଣ୍ଡ ପ୍ରସ୍ତୁତି ବୈଠକ ସରିଯାଇଛି। ଆମର ସିଏମସି ସ୍ତରୀୟ ଆମର ଯେଉଁ ଯେଉଁ ବିଗତ ବର୍ଷରେ ଯେଉଁ ଯେଉଁ ଜାଗାରେ ଆମର ଜଳଛତ୍ର ଖୋଲା ଯାଉଥିଲା, ସେ ଜାଗାରେ ଖୋଲାଯାଉଛି। ତା ଏତତ୍ ବ୍ୟତୀତ ଆଉ ଯଦି କୌଣସି ଜାଗାରେ ଜନଗହଳିପୂର୍ଣ୍ଣ ସ୍ଥାନ ଆମର ଆଇଡେଣ୍ଟିଫାଇ ହେଉଛି, ସେଠି ମଧ୍ୟ ଜଳଛତ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇଛି। 1 ତାରିଖରୁ ପ୍ରାୟ ଅଧିକାଂଶ ଜାଗାରେ ଆମର ଜଳଛତ୍ର ଖୋଲାଯିବ।
ପ୍ରତିବର୍ଷ କଟକ ମହାନଗର ନିଗମ ଦ୍ୱାରା ବାଟୋଇମାନଙ୍କ ପାଇଁ ଜଳଛତ୍ର ଖୋଲାଯାଉଥିଲେ ହେଁ ବିଫଳ ହେବାର ଚିତ୍ର ସାମ୍ନାକୁ ଆସୁଛି। ଚଳିତ ବର୍ଷ କେତେ ସଫଳ ହେବେ ତାହା ସମୟ କହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।